ଦ୍ୱିପ୍ରହରରେ କୁଟାପୁଞ୍ଜିରେ ନିଆଁ ଲାଗି କ୍ଷତି। ବାଲେଶ୍ୱର ଜିଲ୍ଲାର ଔପଦା ବ୍ଲକର ଅଘିରାପଦା ପଞ୍ଚାୟତର କୁମାରପାଳ ଚିଞ୍ଚିଡ଼ା ସତ୍ୟନଗର ସାହିରେ ଶ୍ରୀଧର ବେହେରାଙ୍କ କୁଟାପୁଞ୍ଜିରେ ଆଜି ମଧ୍ୟାହ୍ନରେ ନିଆଁ ଲାଗି ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ଔପଦା ଅଗ୍ନିଶମ ବିଭାଗ ତରଫରୁ କର୍ମଚାରୀମାନେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ନିଆଁ ଆୟତ୍ତ କରିଥିଲେ। କ୍ଷତିଗ୍ରସ୍ତ ଶ୍ରୀଧର ବେହେରାଙ୍କ ସ୍ତ୍ରୀ ମାଳତୀ ବେହେରାଙ୍କ କହିବା ମୁତାବିକ କିପରି ନିଆଁ ଲାଗିଲା ତାହା ଜାଣି ହେଉନାହିଁ।
ଏ ଫୁଲ ଭଲ ଦେଇକି ପୂଜା କରୁଛନ୍ତି ନା? ଗୋଟେ ଦିନ ପୂଜା କରିକି 364 ଦିନ ଗାଳି, ଗୋଟେ ଦିନ ପୂଜା କରିକି 364 ଦିନ ଗାଳି। ମୋ ସରକାର ତ ଆଉ କହିପାରିବନି, ମୋ ସରକାର ଗଲା।
ପାଣି ଭିତରୁ ଗଳୁଥିବ ନା?
ଦେଖିବା ଭାଉଜ, ସାଇଡ ଦେଖିବା।
ଔପଦାରୁ ଚନ୍ଦନ ବାରିକଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।